ଡକ୍ଟର ପ୍ରିୟରଞ୍ଜନ ପରିଡ଼ା, କାର୍ଡ଼ିଓଲୋଜିଷ୍ଟ। ଆଉ ଏଇଠି ଆମର ଦୁର୍ଲା ଦେବୀଙ୍କ ମନ୍ଦିର ପ୍ରାଙ୍ଗଣରେ ଆମର ଯେଉଁ ଗୋଟେ ମାଗଣା ସ୍ୱାସ୍ଥ୍ୟ ଶିବିର ଆମେ ପ୍ଲାନ୍ କରିଛୁ ଆଜି। କାରଣ ଏଇ ଗାଁରେ ମୋର ଜନ୍ମ, ଏଆର ପାଣି ପବନ ଏଠି ମୁଁ ବଢ଼ିଛି, ବଡ଼ ହେଇଛି। ତେଣୁ କାର୍ଡ଼ିଓଲୋଜିଷ୍ଟ ହିସାବରେ ମୋର ଗୋଟେ ଗୁରୁ ଦାୟିତ୍ୱ ରହିଛି ଗାଁ ଲୋକଙ୍କର ଆମର ସହଯୋଗରେ ବା ଆମର ପୂଜା କମିଟି ସହଯୋଗରେ, ଆମର ଦୁର୍ଲାଦେବୀ ପୂଜା କମିଟି ସହଯୋଗରେ, ଗାଁ ଲୋକଙ୍କର ସହଯୋଗରେ ଆଜି ଆମେ ଗୋଟେ ମାଗଣା ସ୍ୱାସ୍ଥ୍ୟ ଶିବିର କରିବାକୁ ଯାଉଛୁ। ଏଥିରେ ଅନ୍ୟ ଆମର ଡାକ୍ତର ସାର୍ ମାନେ ମଧ୍ୟ ଅଛନ୍ତି, ମୋ ସହିତ କଲିଗ ମାନେ ଅଛନ୍ତି। ଆଉ ଆମେ ମାଗଣାରେ ଲୋକମାନଙ୍କୁ ଯେତିକି ପାରିବୁ ସ୍ୱାସ୍ଥ୍ୟ ସେବା ଦେବୁ, ତା ସହିତ କିଛି ଔଷଧ ମଧ୍ୟ ବିତରଣ କରିବୁ। ଆଉ ଏଠି ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା ଆୱାରନେସ୍ କରିବା। ଆୱାରନେସ୍ କରିବା ମାନେ ମୁଁ ଦେଖୁଛି ଆମ ଗାଁରେ ହଉ କି ଏଇ ପାଖ ଗାଁରୁ ବହୁତ ଲୋକ ଅସୁବିଧାରେ ପଡ଼ିକିରି ହାର୍ଟ ଆଟାକ୍ ହେଇକି ଯାଉଛନ୍ତି ବା ଅନ୍ୟାନ୍ୟ ରୋଗରେ ପୀଡ଼ିତ ହେଉଛନ୍ତି, ଯେଉଁଟାକି ଆୱାରନେସ୍ ହେଇପାରୁନାହିଁ। ତେଣୁ ସେଇ ଆୱାରନେସ୍ଟା ଆମେ କେମିତି ଜେନେରେଟ୍ କରିବା, ଲୋକଙ୍କ ଗାଁ ଗହଳିରେ ହେଲ୍ଥ ଆୱାରନେସ୍ କ୍ରିଏଟ୍ କରିବା, ଏଇଟା ହେଉଛି ଆଜିର ଯେଉଁ ମୁଖ୍ୟ ଉଦ୍ଦେଶ୍ୟ। ଆଉ ସେଥିପାଇଁ ଆମେ ଏଠିକି ଆସିଛୁ ଆଜି। ଆମର ଆସିଛନ୍ତି ବିଭିନ୍ନ ବିଭାଗର ସବୁ ଆସିଛନ୍ତି, 8 ଜଣ ଡକ୍ଟର ଆସିଛନ୍ତି, ସୁପର ସ୍ପେଶାଲିଷ୍ଟ ଅଛନ୍ତି, ସ୍ପେଶାଲିଷ୍ଟ ବି ଅଛନ୍ତି। ଆମେ ସେଇ 200ରୁ 300 ଲୋକ ଟାର୍ଗେଟ୍ କରୁଛୁ। ଯେହେତୁ ପ୍ରଥମ ଏଇ ବର୍ଷ ଷ୍ଟାର୍ଟ ହେଲା, ତେଣୁ ଆମେ ସେଇ 200-300 ଭିତରେ ରଖୁ।
ଭାସ୍କର ରାଉଳ, ଦୁଲାଦେବୀ ସାଂସ୍କୃତିକ ସମନ୍ୱୟ ସମିତିର ସମ୍ପାଦକ। ଆମର ଏ ବର୍ଷ 50 ବର୍ଷ ସୁବର୍ଣ୍ଣ ଜୟନ୍ତୀ ସମାରୋହ ଉପଲକ୍ଷେ ଦୁଲାଦେବୀ ଯଜ୍ଞ କମିଟି ତାର ମାଗଣା ସ୍ୱାସ୍ଥ୍ୟ ସେବା ଶିବିର ଚିତ୍ରା ହସ୍ପିଟାଲ ମାଧ୍ୟମରେ ଯୋଗାଇ ଦେବା ପାଇଁ ଲୋକଙ୍କୁ ପ୍ରତିଶ୍ରୁତି ଦେଇଛି। ଆଜି ସୁଦ୍ଧା 200ରୁ 300 ଲୋକ ଆମ କତିରେ ପଞ୍ଜୀକରଣ କରିଛନ୍ତି। ଡକ୍ଟରମାନେ କଥା ଦେଇଛନ୍ତି ଯାହାକି ମେଡ଼ିସିନ ଆଉ ଆଗକୁ କିଛି ତାଙ୍କୁ ସହଯୋଗ କରିବା ପାଇଁ ହାତ ବଢ଼େଇଛନ୍ତି। ଅଭିଜ୍ଞ ଡାକ୍ତରମାନେ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ଆମ ପଞ୍ଚାୟତର କିଛି ଲୋକ ଉପକୃତ ହେବା ପାଇଁ ଆମର ଲକ୍ଷ୍ୟ ରହିଛି।
ଦଡ଼ା ପଞ୍ଚାୟତରେ ଆଜି ଯେଉଁଭଳି ଭାବରେ ସ୍ୱାସ୍ଥ୍ୟ ଶିବିର ଆୟୋଜନ କରାଯାଇଛି, କାହା ପକ୍ଷରୁ କରାଯାଇଛି ଏବଂ କ'ଣ ତାର ଉଦ୍ଦେଶ୍ୟ ଆଉ ଲକ୍ଷ୍ୟ ରହିଛି, ନା କୁହନ୍ତୁ।
ମୁଁ ଧନଞ୍ଜୟ ମହାପାତ୍ର, ସଭ୍ୟ, ଦୁଲାଦେବୀ ଯଜ୍ଞ କମିଟି। ଆଜି ଆମର ଏ ଯେଉଁ ସ୍ୱାସ୍ଥ୍ୟ ଶିବିର ଦୁଲାଦେବୀ ସାଂସ୍କୃତିକ ସମନ୍ୱୟ ସମିତି ଆନୁକୂଲ୍ୟରେ ହେଉଅଛି। ଏଥିରେ ଗ୍ରାମାଞ୍ଚଳରେ ରୋଗୀ ସେବା ହେଉଛି ଆମର ମୁଖ୍ୟ ଲକ୍ଷ୍ୟ। ଯେ ସାଧାରଣ ଲୋକ ଏଠି ଚିକିତ୍ସା ସୁବିଧା ପାଇପାରୁନାହାନ୍ତି, ସହରକୁ ଯାଇ ଚିକିତ୍ସା କରିବା, ସ୍ୱାସ୍ଥ୍ୟ ସେବାକୁ ଘର ପାଖରେ ପହଞ୍ଚାଇବା ଆମର ଲକ୍ଷ୍ୟ। ଏହି କାର୍ଯ୍ୟକ୍ରମଟି ଆମର ଦୁଲାଦେବୀ ସାଂସ୍କୃତିକ ସମନ୍ୱୟ ସମିତିର ସୁବର୍ଣ୍ଣ ସମାରୋହ 50 ବର୍ଷ ପୂର୍ତ୍ତି ଉପଲକ୍ଷେ ବିଶେଷ ଭାବରେ ଆୟୋଜନ କରାଯାଇଛି। ଏଥିରେ କଟକ ବଡ଼ ମେଡ଼ିକାଲର ଅଭିଜ୍ଞ ଡାକ୍ତରମାନେ ସେବା ଯୋଗାଇଛନ୍ତି ଏବଂ କିଛି ମେଡ଼ିସିନ ମଧ୍ୟ ଯେଉଁ ଲୋକମାନଙ୍କର ଅସହାୟ ଲୋକମାନଙ୍କୁ ମେଡ଼ିସିନ ଯୋଗାଇ ଦିଆଯାଇଛି ଏବଂ ଆଗକୁ ଆହୁରି ଏହାର ଲୋକମାନେ ସୁଯୋଗ ନେବେ ବୋଲି ଆମେ ଆଶା କରୁଛୁ। ଏବଂ ବର୍ତ୍ତମାନ ପରିସ୍ଥିତିରେ 200ରୁ 300 ଲୋକ ରେଜିଷ୍ଟ୍ରେସନ କରିଛନ୍ତି ଏବଂ ଏହାର ସେବା ପାଇବା ପାଇଁ ଅପେକ୍ଷା କରିଛନ୍ତି।